କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ଉଦଘାଟିତ ହୋଇଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏଥିରେ ଯୋଗ ଦେଇଥିଲେ। କଲ୍ୟାଣ ମଣ୍ଡପ ନିର୍ମିତ ହୋଇଥିବା ସ୍ଥାନଟି ପୂର୍ବରୁ ଅପନ୍ତରା ହୋଇ ପଡ଼ି ରହିଥିଲା। ଦେବୋତ୍ତର ବିଭାଗ ଏହାକୁ ନିଜ ଦଖଲକୁ ଆଣି କଲ୍ୟାଣ ମଣ୍ଡପ ନିର୍ମାଣ କରିଛି। ଏହାକୁ ଜନସାଧାରଣ ସୁଲଭ ଦରରେ ବ୍ୟବହାର କରିପାରିବେ।
ବଳଦେବଜୀଉ ଟ୍ରଷ୍ଟ ତରଫରୁ କରାହେଇଛି ଏବଂ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆୟ ବଢ଼ିଲେ ମନ୍ଦିର ରକ୍ଷଣାବେକ୍ଷଣ ସାଙ୍ଗରେ ଆପଣଙ୍କର ଯାହା ପ୍ରଭୁଙ୍କ ନୀତି ତା ମଧ୍ୟ ସ୍ୱାବଲମ୍ବୀ ହେବ ଏବଂ ସୁଚାରୁ ରୂପେ ଚାଲିବ। ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ଆରାଧ୍ୟ ପ୍ରଭୁ ବଳଦେବଜୀଉ, ତାଙ୍କର ଉତ୍ତର ଉନ୍ନତି ମାନେ ଆମ ଜିଲ୍ଲାର ଉତ୍ତର ଉନ୍ନତି।
କେନ୍ଦ୍ରାପଡ଼ା ସହର ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସାରା ଜିଲ୍ଲା ପାଇଁ ଏକ ଗୌରବମୟ ଆଜି ନିଶ୍ଚିତ ଭାବରେ ଦିବସ। କାରଣ ପ୍ରଭୁ ବଳଦେବଜୀଉଙ୍କ ତାଙ୍କର ନୀତିଦିନିଆ କାର୍ଯ୍ୟକ୍ରମ, ବିଭିନ୍ନ କଥା, ପୁଣ୍ୟ ପର୍ବଠୁ ଆରମ୍ଭ କରି ସେବକମାନଙ୍କର ସଂକ୍ରାନ୍ତରେ ଅନେକ କଥା ସରକାର ହାତକୁ ନେବା କଥା ଏବଂ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହୃଦୟତା ରହିଛି ଏବଂ ଯାହାଫଳରେ ଆଜି ଯେଉଁ କଲ୍ୟାଣ ମଣ୍ଡପଟି, ଏଇ କଲ୍ୟାଣ ମଣ୍ଡପଟି ସମର୍ପିତ ହେଲା ବଳଦେବଜୀଉ ଟ୍ରଷ୍ଟ ପାଖରେ ଏବଂ ଏହାର ଆୟରୁ ତାକୁ ଚିନ୍ତା କରାଯିବ କେଉଁଭଳି ଭାବରେ ଏହାର ଆୟର ବିନିଯୋଗ ହେବ।